ନଈପଟାକୁ କାଇଁ ଉଡ଼ି ଆସିଛୁ?
ସାଙ୍ଗ, ତୁ କଣ କିଛି ବୁଝିପାରୁନୁ କି? ଏ ସୁନ୍ଦରୀ ହଳଦୀ ବସନ୍ତ ବାବା ଏ ଗଛରୁ ସେ ଗଛ ଉଡ଼ି ତା ଜୀବନ ସାଥୀ ଖୋଜୁଛି। ହେଲେ ବଡ ଦୁଃଖର କଥା, ଏଯାଏ ତା ଜୀବନ ସାଥୀ ଚଢେଇଟି ସେ ଖୋଜି ଖୋଜି ପାଉନି।
କିଏ?
ସତରେ ତୁ କେତେ କଷ୍ଟ ନ ପାଇଛୁ କହିଲୁ?
ଆରେ, ସେଥିପାଇଁ ମନ ଦୁଃଖ କରି ଲାଭ କଣ? ହଳଦୀ ବସନ୍ତ ଜୀବନରେ ଏମିତି କେତେ ସାଥୀ ଆସନ୍ତି ଆଉ କେତେ ସାଥୀ ଯାଆନ୍ତି। ନୂଆ ନୂଆ ସାଥୀକି ଭେଟିବାରେ ପରା ମଜା ଅଛି।
କିଏ ତମମାନେ?
ଶିକାରୀ।
ହଁ, ତୋ ପରି ସୁନ୍ଦରୀ ହଳଦୀ ବସନ୍ତ ମାନଙ୍କୁ ଶିକାର କରିବାର ଆମର କାମ।
ତମେ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ଏ ହଳଦୀ ବସନ୍ତ, ତୁ ପରା ସାଥୀ ଖୋଜୁଛୁ, ଆ ଆମେ ତତେ ଆଉ ଗୋଟେ ନୂଆ ସାଥୀ ପାଖକୁ ନେଇଯିବୁ।
ଭାରି ଭଲ, ସେ ତତେ ଗେଲ କରିବ, ଚୁମା ଦବ, ଆଉ ଭୋକ ଲାଗିଲେ ରୂପା ଥାଳିରେ ତତେ ଭାତ ଖାଇବାକୁ ଦବ।
ଶୋଷ ଲାଗିଲେ ସେ ତତେ ସୁନା ଗିନାରେ ପାଣି ପିଇବା ପାଇଁ ଦବ, ଆଉ ତତେ ପୋଷା ମନାଇ ରାମ ନାମ ଶିଖାଇ ଦବ। ଆଲୋ ଆ, ଆଲୋ।
ପର ମା ଭଉଣୀମାନଙ୍କୁ କେମିତି କଥାବାର୍ତ୍ତା କରାଯାଏ ସେତିକି ଶିଷ୍ଟାଚାର ଶିଖି ନବେ।
ଆରେ ଏ ହଳଦୀ ବସନ୍ତ, ତୁ ଏମିତି ରାଗୁଛୁ କାହିଁକି? ଆଲୋ ଆ, ଆଲୋ ଆସୁନୁ। ଆ।
ଛାଡ଼ିଦିଅ ମତେ।
ଆବେ ପ୍ରତାପ, ଦେଖିଲୁ ଦେଖିଲୁ, ଏ ନୂଆ ଚଢେଇଟି କିଏ ରେ? ହଳଦୀ ବସନ୍ତଟାକୁ ଶିକାର କଲା ବେଳେ କେଉଁଠୁ ଉଡି ଆସିଲା?
ଆଲୋ ହାରାମଜାଦା, ଯଦି ଭଲ ଚାହୁଁ ନିଜ ବାଟ ନିଜେ ଦେଖେ, ତାହା ନହେଲେ ତୋ ଡେଣା ଦିଟାକୁ ଆଜି କାଟି।
ହେଲେ ପବିତ୍ର ଭାଇ, ତମର ଏତେ ଡେରି ହେଲା କାହିଁକି? ଯଦି ଠିକ ସମୟରେ ସେ ପହଞ୍ଚି ନଥାନ୍ତ ତାହେଲେ ମୋ ଅବସ୍ଥା କଣ ହେଇଥାନ୍ତା କହିଲ?
ଆରେ, କଣ ଆଉ ହେଇଥାନ୍ତା? ତମେ ତମର ସବୁ କିଛି ହରାଇ ଏଠି ବସି ବେହେମେ ହେଇ କାନ୍ଦିଥାନ୍ତ, ଆଉ ମୁଁ ସବୁ କିଛି ଦେଖି ସାରି ଚୁପଚାପ ଚାଲି ଯାଇଥାନ୍ତି।
ତମେ ଏ କଥା କହୁଛ?
ଏ ଖାଲି କହୁନି ରାଖୀ, ମୁଁ ଖାଲି ଭାବୁଛି।
କଣ ଭାବୁଛ?
କୋଉଦିନ ତମ ହାତରେ ଶଙ୍ଖା ଆଉ ମଥାରେ ଓଢ଼ଣୀ ଆମ ଘରକୁ ତମକୁ ବୋହୂ କରି ନେଇ।
ଯୋଉଦିନ ତମେ ମୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ଲଗେଇ ତମ ଘରକୁ ବୋହୂ କରି ନେଇଯିବ, ଆଉ ତାପରେ?
ତାପରେ ମିଳନ ମହୁରୀ ବଜେଇ ଆସିବ ଆମର ମଧୁରାତି, ଆଉ ସେଇ ମଧୁରାତିରେ ଆମେ କେଦାର ଗୌରୀ ଲୈଲା ମଜନୁ ସାଜି ଆଙ୍କିଦେବା ପ୍ରେମର ଏକ ସୁନ୍ଦର ଚିତାରୁ ଚିତ୍ରପଟ, ଯୋଉଥିରେ ଥିବ କେବଳ ଦୁଇଟି ଛବି, ଗୋଟାଏ ତମର ଆଉ ଗୋଟାଏ ମୋର।
ହେଲେ ପବିତ୍ର ଭାଇ, ଆମ ସ୍ୱପ୍ନ କଣ ସତ ହବ?
କାହିଁକି? ଆମ ସ୍ୱପ୍ନକୁ ସତ କରିବା ପାଇଁ ଆମେ ଶପଥ କରିଛେ, ଆମକୁ କେହି ବି ଅଲଗା କରିପାରିବେନି।
କିନ୍ତୁ ତମ ମୋ ଭିତର ବ୍ୟବଧାନ ଅନେକ। ତମେ ବଡ଼ଲୋକର ପୁଅ ଆଉ ମୁଁ ଗରିବ ଘରର ଝିଅ।
ଧନୀ ଗରିବର ମାନେ ମୁଁ ବୁଝେ ନା କି? ତମେ ହଉଛ ମୋ ଜନ୍ମ ଜନ୍ମର ସାଥୀ।
ପବିତ୍ର ଭାଇ, ପବିତ୍ର ଭାଇ।
ଗୋଟାଏ ଖବର ଶୁଣି ତୁ ନିଶ୍ଚୟ ଖୁସି ହବୁ ରାଖୀ।
କଣ?
ଆସନ୍ତା 15 ତାରିଖରେ ମୁଁ IPS training ପାଇଁ ଦିଲ୍ଲୀ ଯାଉଛି।
ତମେ ଦିଲ୍ଲୀ ଯାଉଛ?
ହଁ।
IPS ଚାକିରି କରିବ?
ହଁ।
ତାପରେ ଏ ଗରିବ ଝିଅ ରାକ୍ଷୀ କଥା ତମର କଣ ମନେ ରହିବ?
କାହିଁକି?
କାହିଁକି ନା ଧନ ସମ୍ପତ୍ତି ପାଇଁ ତମ ଘରେ କେତେ ଲୋକଙ୍କର ଭିଡ଼ ଜମିବ, ଆଉ ତମକୁ ପାଇବା ପାଇଁ କେତେ ସୁନ୍ଦରୀ ଝିଅମାନେ ତମ ପଛରେ ଲାଇନ ଲଗେଇବେ।
ଏଇ ରାକ୍ଷୀ, ମୁଁ ମାନୁଛି ମତେ ବାହା ହେବା ପାଇଁ ସୁନ୍ଦରୀ ଝିଅମାନଙ୍କର ମୋ ଘର ଆଗରେ ଲାଇନ ଲାଗିବ, ମୋଟା ଅଙ୍କର ଯୌତୁକ ବି ମିଳିବ, ହେଲେ ତୋ ଭଳି ମନୁଇ ଝିଅଟି ମତେ ମିଳିବନି, ଯିଏ ମୋ କୋଳରେ ଶୋଇ ମୋ କାନରେ ଚୁପି ଚୁପି ପ୍ରେମ କାହାଣୀ କହିବ। ଏ ରାକ୍ଷୀ, ତୁ କହିଲୁ, ମୁଁ ଦିଲ୍ଲୀରୁ ଫେରିଲା ବେଳେ ତୋ ପାଇଁ କଣ ଆଣିବି?
ମୋର କଣ ଦରକାର? ତମେ ତ ମୋ ପାଖରେ ଅଛ, ଆଉ ମୋର କିଛି ଦରକାର ନାହିଁ।
କିଛି ତ ଗୋଟେ କହ।
ତାହେଲେ ଠିକ ଅଛି, ତମେ ଆସିଲା ବେଳେ ମୋ ପାଇଁ ନାଲି ପାଟ ଶାଢୀ ଆଉ ନାଲି ଶଙ୍ଖା ନେଇ ଆସିବ।
ଠିକ ଅଛି ରାକ୍ଷୀ, ତୋ ଦେହକୁ ନା ନାଲି ପାଟ ଆଉ ଶଙ୍ଖା ଖୁବ ସୁନ୍ଦର ମାନିବ।
ପବିତ୍ର ଭାଇ।
ରାକ୍ଷୀ।
ପବିତ୍ର ଭାଇ।
ହେ ଲା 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 ଲା।
ମଥାରେ ସିନ୍ଦୁର ତୋର କରିଲି ମୋରି ଓଢ଼ଣୀ ଓଢ଼ଣା ହେଲା ଘରଳି ହବ ମୋର। ଓ ଗାଧୁଆ ତ ହଳଦୀ ବାସିବ, ଗାଧୁଆ ତ ହଳଦୀ ବାସିବ, ସପନ ହବ ସତ। ମିତରେ ଗୀତ ତୁମ ଜୀବନ ଗୀତ, ମିତରେ ଗୀତ ତୁମ ଜୀବନ ଗୀତ। ତୁମ ଜୀବନ ଗୀତ, ମିତରେ ଗୀତ ତୁମ ଜୀବନ ଗୀତ।
ଲାଗିବ ତୋ ଦାଣ୍ଡ ଦୁଆରେ ପାଲିଙ୍କି ଲାଗିବ, ସପନ ହବ ସତ। ଗୀତରେ ଗୀତ ତୁମ ଜୀବନ ଗୀତ, ଗୀତରେ ଗୀତ ତୁମ ଜୀବନ ଗୀତ।
ଗୀତରେ ଗୀତ ତୁମ ଜୀବନ ଗୀତ, ଗୀତରେ ଗୀତ ତୁମ ଜୀବନ ଗୀତ।
କିଛି କିଛି କଥା ଗୀତ ହେଇଯିବ, ଗପ ହବ ଆଉ କିଛି। କିଛି କିଛି କଥା ଗୀତ ହେଇଯିବ, ଗପ ହବ ଆଉ କିଛି। ହଳଦୀ ମେହେନ୍ଦି ମହକି ବାସିବ, ହଳଦୀ ମେହେନ୍ଦି ମହକି ବାସିବ, ସପନ ହବ ସତ। ଟିକିଲିକ ସାଜିବ ସିନ୍ଦୁର ଆଉ ଅଳପ ଦୂର। ହଳଦୀ ବାସିବ, ସପନ ହବ ସତ।
ରାଜୁ,
ତୋର ଏତେ ସାହସ, ତୁ ମୋ ଭଉଣୀ ଜୀବନ ଖେଳ ଖେଳୁଛୁ? ଏଇଟା କଣ ତୋ ବନ୍ଧୁତ୍ୱର ପ୍ରତିଦାନ?
ଭାଇ, ମାନେ
ହେଲେ ତୁ ମତେ ବିଶ୍ୱାସ କର ରାଜୁ।
ଚୁପ! ବିଶ୍ୱାସ କରିବି ତୋ ଭଳି ଗୋଟେ ନଷ୍ଟ ଚରିତ୍ର ବେଇମାନକୁ?
ଆରେ, ମୁଁ ରାକ୍ଷୀକୁ ଭଲ ପାଏ, ମୁଁ ତାକୁ ମ୍ୟାରେଜ କରିବାକୁ ଚାହେଁ।
ଏମିତି କେତେଟା ଝିଅକୁ ତୁ ଭଲ ପାଉଛୁ ଆଉ ଏମିତି କେତେଟା ଝିଅକୁ ମ୍ୟାରେଜ କରିବା ପାଇଁ କଥା ଦେଇଛୁ? ଆରେ, ମୁଁ ଭାବିଥିଲି ତୁ ଗୋଟେ ଭଲ ପିଲା, ତୋ ଭିତରେ ପବିତ୍ରତା ଭରି ରହିଛି। ହେଲେ ମୁଁ ଦେଖୁଛି ତୁ ଗୋଟେ କଦର୍ଯ୍ୟ। ଛି ଛି ଛି!
ରାଜୁ।
ଭାଇ, ମାନେ ମୁଁ
ଚୁପ୍! ବୁଢ଼ା, ଆମ ମୁହଁରେ କଳଙ୍କ ବୋଳିବା ଆଗରୁ ତତେ ଟିକେ ବିଷ ମିଳିଲାନି? ମୁଁ ଆଜି ତୋ ତଣ୍ଟି ଚିପି ହେଡ୍ ଶେଷ କରିଦେବି। ଯେତେ ଶୀଘ୍ର ପାରୁଛୁ ମୋ ସାମ୍ନାରୁ ଚାଲିଯା କହୁଛି।
ଠିକ ଅଛି, ମୁଁ ତାହେଲେ ଏବେ ଆସୁଛି।
ପବିତ୍ର, ତୁ କଣ ସତରେ ଚାଲି ଯାଉଛୁ? ଆରେ, ତୁ ରାକ୍ଷୀକୁ ଭଲ ପାଉ ଆଉ ରାକ୍ଷୀ ତତେ ଭଲ ପାଏ, ତମେ ଦି ଜଣ ଦି ଜଣକୁ ଭଲ ପାଅ, ଏ କଥା ମୁଁ ଅନେକ ଆଗରୁ ଜାଣିଛି।
ରାଜୁ, ତାହେଲେ ତୁ?
ମୁଁ ତମ ଦି ଜଣଙ୍କ ସହିତ ମଜା କରୁଥିଲି।
ଭାଇ, ତୁ ନା ଭାରି ଇଏ।
ମୁଁ ଦେଖୁଥିଲି ତମ ଦି ଜଣଙ୍କର ଭଲ ପାଇବାର ଗଭୀରତାଟା କେତେ।
ସତରେ ଭାଇ, ତୁ ନା ଭାରି ଇଏ।
ହଉ ହଉ, ଅସତ କଥା କହିଦେଲି ବୋଲି ମୁଁ ଏ ହେଇଗଲି। ଏ ବଡ଼ ମୁଇ, ଆଉ ଠିଆ ହେଲୁ କାହିଁକି? ଭାଉଜ ତୋତେ ଖୋଜୁଥିବେ, ଜଲ୍ଦି ଯା କହୁଛି, ନା ହେଲେ ନା ତୋ ପିଠିରେ ଚଉଡ଼ି ନାଗରା ବଜେଇଦେବେ। ଯା କହୁଛି ପରା, ଯା। ଆରେ ଯା।
ମୁଁ ଆସୁଛି, ଆସୁଛି ମୁଁ। ବାଏ ବାଏ ଭାଇ।
ରିଏଲି ରାଜୁ, ତୋ ଅଭିନୟକୁ ନା ମାନିବାକୁ ପଡ଼ିବ।
ଆଚ୍ଛା ପବିତ୍ର, ତୁ ଦିଲ୍ଲୀ କେବେ ଯାଉଛୁ କି?
ଆସନ୍ତା 15 ତାରିଖରେ।
ଦେଖ ଭାଇ, ଯେତେ ଶୀଘ୍ର ଫେରିବାକୁ ଚେଷ୍ଟା କରିବୁ, ତାହେଲେ ମୋ ଭଉଣୀଟା ଆଖିରୁ ଲୁହ ଗାଳିବ ରେ।
ଆରେ ନାଇଁ ରେ ରାଜୁ, ରାକ୍ଷୀ ଆଉ ଆଖିରୁ ଲୁହ ଢାଳିବା ଦରକାର ନାହିଁ। ମୁଁ ଦିଲ୍ଲୀରୁ ଫେରି ଆସିଲା ପରେ ତା ପାଇଁ ଶଙ୍ଖା ସିନ୍ଦୁର ଆଣି ତାକୁ ମୋ ଘରକୁ କନ୍ୟା କରି ସଜେଇ ନେଇଯିବି।
ସତ କହୁଛୁ ରାଜୁ?
ସିଓର।
ତୁ ସତ କହୁଛୁ ପବିତ୍ର?
ସିଓର।
ତାହେଲେ ମୁଁ ଏବେଠାରୁ ବାହାଘରରେ ରାଜି ହେଇଯିବି।
ନିଶ୍ଚୟ।
ବିଶେଷ ପବିତ୍ର।